ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନାଇନ୍ଥ କ୍ଲାସ୍ର ବା ନବମ ଶ୍ରେଣୀର ଆଜି ଆମେ ଦେଖିବା କ'ଣ ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନର। ଆଜି ଆମେ ଦେଖିବା ତୃତୀୟ ପାଠ ଅଣୁପରମାଣୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ବା ପାଠ୍ୟପୁସ୍ତକର ପ୍ରଶ୍ନାବଳୀ କ'ଣ କ'ଣ ସବୁ ରହିଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଶା କରୁଛି ତୁମେମାନେ ବୁଝିଥିବ ସେ ପାଠଟାକୁ ସମ୍ପୂର୍ଣ୍ଣ ରୂପରେ। ତ ତେବେ ତା'ର ପ୍ରଶ୍ନ ଉତ୍ତର କ'ଣ କ'ଣ ଦେଇଛି ସବୁ ଦେଖିନେବା। ଦେଖ, ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର, ଯାହାକି କ'ଣ ତୁମର ଭୌତିକ ବିଜ୍ଞାନର ତୃତୀୟ ପାଠ ଅଣୁ ପରମାଣୁ। ଦେଖ କ'ଣ ଦେଲା ପ୍ରଥମ ପ୍ରଶ୍ନ, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ। ପ୍ରଥମ ପ୍ରଶ୍ନ ଦେଲା ରାସାୟନିକ ସଂଯୋଗ ଯେଉଁ ହେଉଛି ସେ ସଂଯୋଗର ଦୁଇଟା ନିୟମ କ'ଣ କ'ଣ? ପ୍ରଥମ ନିୟମ ହେଲା, ପିଲା ମନେ ରଖିଥିବ, ପ୍ରଥମ ନିୟମ ତୁମର କ'ଣ ହେଲା? ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ତୁମେ ଜାଣିଥିବ। ସେହିପରି ସ୍ଥିରାନୁପାତ ନିୟମ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହୁଛି ଦେଖ, ଗୋଟେ ରାସାୟନିକ ପ୍ରତିକ୍ରିୟା ମନ ଯଦି ଘଟିଲା, ତେବେ ସେହି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ହୁଏ ନାହିଁ। ଯଦି ରାସାୟନିକ ପ୍ରତିକ୍ରିୟା ଗୋଟେ ହେଲା, ତେବେ ରାସାୟନିକ ପ୍ରତିକ୍ରିୟାରେ କ'ଣ ନା ଦୁଇଟା ପରସ୍ପର ମୌଳିକ ପରସ୍ପର ଭିତରେ କ'ଣ କରିବେ? କିଛି ଇଲେକ୍ଟ୍ରନ୍ ଗୁଡ଼ିକ ଦେବା ନେବା କରିବେ ବା ପରମାଣୁ ଅଣୁ ଗୁଡ଼ିକର ଦେବା ନେବା ହେବେ ବା ସେମାନଙ୍କ ଭିତରେ ସେଇ ପ୍ରକାର କିଛି ରାସାୟନିକ ପ୍ରତିକ୍ରିୟା ଘଟିବ। ତେବେ ସେଥିରେ ସେମାନେ ଯେଉଁ ମିଶିବେ, ତ ସେଥିରେ କ'ଣ ହେବ ନା ସେମାନଙ୍କର ବସ୍ତୁତ୍ୱର କିଛି ମାନେ ହ୍ରାସ ହେବନି କି ବୃଦ୍ଧି ମଧ୍ୟ ପାଇବ ନାହିଁ। ଉଦାହରଣ ସ୍ୱରୂପ କ'ଣ ହେଲା? 2 ଗ୍ରାମ ଉଦଜାନ ଓ 71 ଗ୍ରାମ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ହେଲା, 2 ଗ୍ରାମ ଉଦଜାନ ନିଆହେଲା, ତା ସହିତ 71 ଗ୍ରାମ ନିଆହେଲା କ୍ଲୋରିନ୍। ତ ଏମାନଙ୍କ ଭିତରେ ପରସ୍ପର ସହିତ ମିଶାଗଲା ବା ରାସାୟନିକ ପ୍ରତିକ୍ରିୟା କରାହେଲା, ତ ଏମାନଙ୍କ ଭିତରେ ଯେଉଁ ବାହାରିଲା ସେ କେତେ ବାହାରିଲା? 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ବାହାରିଲା। ତେବେ ତା'ର ଆଣବିକ ବସ୍ତୁତ୍ୱ କେତେ କହିବା ଆମେ? 73 କହିବା। କେମିତି ଦେଖ, ସେ ଦେଲା ଉଦାହରଣ ସ୍ୱରୂପ H2 ବା ଯେଉଁଟାକୁ କହୁଛି ଉଦଜାନ, Cl2 ବା ଯେଉଁଟାକି କ୍ଲୋରିନ୍। ତ ଏମାନଙ୍କର ସେ କହିଲା 2 ଗ୍ରାମ ନିଆହେଲା କ୍ଲୋରାଇଡ଼୍, ତୁମର କ୍ଲୋରିନ୍ କେତେ ନିଆହେଲା? 71। ତ ଆମର ଯେଉଁ ଫର୍ମୁଲାରେ ବାହାରୁଛି କେତେ ବାହାରିବ? ଉଭୟ ପଟରେ କ'ଣ ଅଛି? 2 ସମାନ ଅଛି, ତ 2 କମନ୍ ବାହାରି ପଡ଼ିଲା, ଆଉ HCl ଦୁଇଟା ମୌଳିକ ପରସ୍ପର ମିଶା ହେଇଗଲା, ଯେଉଁ ଯୌଗିକ ବାହାରିଲା ସେଟା ହେଲା 2 HCl, ଯାହାକି କ'ଣ ନା 71, ଯାହାକି 73 ଅଧା କେତେ? 36.5। ବାକି ରହିଲା କେତେ? ଏପଟେ H2ର କେତେ ଅଛି? 2, ଉଭୟ ପଟରେ 2 ଅଛି, ତ 2 ଗୁଣନ କରାହେଲା, ତ କେତେ ବାହାରିଲା? 73। ତେବେ ଜାଣିଲେ 73 ଯେଉଁ ବାହାରିଲା ସେଇଟା କ'ଣ ତାର ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ସେ ପ୍ରତିପାଦନ କରୁଛି ବା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ସେ ଦର୍ଶାଉଛି। ସେହିପରି ସ୍ଥିରାନୁପାତ ନିୟମ ଦେଖ କ'ଣ କହୁଛି ନା ଗୋଟିଏ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତ ରହିଥାଏ। ଗୋଟେ ରାସାୟନିକ ପ୍ରକ୍ରିୟା ହେଲେ ସେ ଯେଉଁ ଯୌଗିକ ଯେଉଁ ମିଶା ହେଉଛି, ସେମାନେ ନିର୍ଦ୍ଦିଷ୍ଟ ଗୋଟେ ଅନୁପାତରେ ସେମାନଙ୍କୁ ପରସ୍ପର ସହିତ ସଂଯୋଗ କରାହେଉଛି। ସେହିପରି ଦେଖ ଉଦାହରଣ କ'ଣ କହିଲା ଦେଖ, ନଦୀ, ନାଳ, ପୋଖରୀ, କୂଅ ଆଦିରେ ଜଳରେ ହାଇଡ୍ରୋଜେନ୍ ଅକ୍ସିଜେନର ସର୍ବଦା ଯେଉଁ ରେସିଓଟା ଦେଉଛି ସେଇଟା ହେଲା 1:8 ବା ଅନୁପାତ ରହୁଛି, 1 ଅନୁପାତ ବା 1:8 ବସ୍ତୁତ୍ୱ ଅନୁପାତରେ ସେ ସଂଯୁକ୍ତ ହେଉଛି। ତା ଅର୍ଥ କ'ଣ? ଯଦି ଆମେ 9 ଗ୍ରାମ ଜଳକୁ ବିଘଟନ କରିବା, ତେବେ 1 ଗ୍ରାମ ହାଇଡ୍ରୋଜେନ୍ 8 ଗ୍ରାମ ଅକ୍ସିଜେନ୍ ମିଳେ। ତେବେ କେତେ ମିଳିବ? 1 ଗ୍ରାମ ହାଇଡ୍ରୋଜେନ୍ ସହିତ 8 ଗ୍ରାମ ତୁମକୁ ମିଳିବ ଅକ୍ସିଜେନ୍। ତେବେ ଏଇଟା କଲା କ'ଣ ତୁମର ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ସ୍ଥିରାନୁପାତ ନିୟମ ଗଲା। ସେହିପରି ଦେଖ କ'ଣ କହିଲା, 2 ନମ୍ବରଟା କହିଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ତ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅଛି, ତାର ସ୍ୱୀକାର ଗୁଡ଼ିକ କ'ଣ? ତ ପ୍ରଥମେ ଡାଲ୍ଟନ କ'ଣ କହିଥିଲେ ନା ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି କୁହାଯାଏ। ଡାଲ୍ଟନ ଏଇଟା ମଧ୍ୟ କହିଥିଲେ। ପରମାଣୁ ଅବିଭାଜ୍ୟ ଅସୃଷ୍ଟ ଅବିଧ୍ୱଂସୀ କଣିକା। ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ରାସାୟନିକ ଧର୍ମ ସହିତ ସମାନ। ଗୋଟେ ମୌଳିକର ପରମାଣୁର ବସ୍ତୁତ୍ୱ ରାସାୟନିକ ଧର୍ମ ସେ ମୌଳିକଙ୍କ ସହିତ ହିଁ ସମାନ। ଭିନ୍ନ ଭିନ୍ନ ମୌଳିକ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଯଦି ଗୋଟେ ମୌଳିକର ପରମାଣୁକ ବସ୍ତୁ ରାସାୟନିକ ଧର୍ମ ସମାନ ହେଉଛି, ତ ଭିନ୍ନ ମୌଳିକର କ'ଣ ହେବ? ଭିନ୍ନ ଭିନ୍ନ ହେବ। ସେହିପରି ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ଗଠନ କରନ୍ତି। ଯେଉଁ ବିଭିନ୍ନ ବିଭିନ୍ନ ମୌଳିକ ସଂଖ୍ୟା ପରସ୍ପର ସହିତ ମିଶନ୍ତି, ସେମାନେ ପରସ୍ପର ସହିତ କ'ଣ କରନ୍ତି ନା ଗୋଟେ ଯୌଗିକ ସୃଷ୍ଟି କରନ୍ତି। ତ ଭିନ୍ନ ଭିନ୍ନ ଅନୁପାତରେ ସେମାନେ ପରସ୍ପର ସହିତ ମିଶନ୍ତି। 3 ନମ୍ବର ଦେଲା ଗୋଟେ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝା। ଗୋଟେ ଉଦାହରଣ ନେବା, ପରମାଣବିକ ବସ୍ତୁ। ପରମାଣବିକ ବସ୍ତୁତ୍ୱ ମାନେ କ'ଣ? ପରମାଣୁର ବସ୍ତୁତ୍ୱ। ଦେଖ, ପାରମାଣବିକ ବସ୍ତୁତ୍ୱ ଏକକରେ ମୌଳିକର ପରମାଣୁର ହାରାହାରି ବସ୍ତୁତ୍ୱକୁ କହୁଛି ପାରମାଣବିକ ବସ୍ତୁ। ଗୋଟେ ମୌଳିକ ଯଦି ନେବା, ତାର ପରମାଣୁର ହାରାହାରି ବସ୍ତୁ ମାନେ କେତେଟା ପରମାଣୁ ରହିଛି ତାର ଟୋଟାଲରେ ହାରାହାରି ବସ୍ତୁତ୍ୱକୁ କହୁଛି ପାରମାଣବିକ ବସ୍ତୁତ୍ୱ। ତ ବୁଝିଯାଇଥିବ। ଉଦାହରଣ ସ୍ୱରୂପ କ'ଣ କହିଲା?
ପ୍ରକୃତିରେ ଉପଲବ୍ଧ ଅକ୍ସିଜେନର ଆଇସୋଟୋପ୍ ଗୁଡ଼ିକ ହେଲା, ଦେଖ, ଅକ୍ସିଜେନର ଯେଉଁ ଆଇସୋଟୋପ୍ କ'ଣ, କେଉଁ କେଉଁ ଅନୁପାତରେ ସେ ରହୁଛି ନା 16, 17, 18, ତିନିଟା ଆଇସୋଟୋପ୍ ମିଳୁଛି ହେଲା ପ୍ରକୃତିର ଅକ୍ସିଜେନରେ। ତ ସେଇଗୁଡ଼ିକ ପାରମାଣିକ ଯଦି ଆମେ ଦେଖିବା, ସେଟାକୁ କ'ଣ କୁହାଯାଉଛି? ମ୍ୟୁ ବୋଲି କୁହାହେଉଛି। ତ 15.995 ମ୍ୟୁ ହେଲା, 16.999 ମ୍ୟୁ, ସେପରି 17.999 ମ୍ୟୁ। ଏ ଆଇସୋଟୋପ୍ ଗୁଡ଼ିକର ଆପେକ୍ଷିକ ପରିମାଣ କେତେ ନା 99 ପଏଣ୍ଟ ଗୋଟେ ରହୁଛି, ଗୋଟେ ରହୁଛି 0.037, ଗୋଟେ ରହିଲା 0.200%। ମାନେ ଏଗୁଡ଼ିକ ପ୍ରକୃତିରୁ ଏତିକି ପରସେଣ୍ଟ ମିଳୁଛି। ତେବେ ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ କ'ଣ କରିବା? ଟୋଟାଲରେ ଏଗୁଡ଼ିକ ସହିତ ଯୋଗଫଳ କରିଦେବା, ବାଇ 100 କରିଦେବା। ତେବେ ପ୍ରଥମେ ବାହାରିଥିଲା କେବେ ନା ତୁମର ଏଇଟା ବାହାରିଲା କେତେ ମାନେ ପ୍ରତିଶତରେ ସେ ମିଳୁଛି? 99.763। ତାକୁ ଆମେ ଗୁଣନ କରିବା କାହା ସହିତ? ଆର ଓରିଜିନାଲରେ ପାରମାଣବିକ ବସ୍ତୁତ୍ୱ ଯଥାକ୍ରମେ କେତେ ହେଲା? 15.995 ମ୍ୟୁ। ତ ଏମିତି କ'ଣ କରିକିରି ଆମେ ଯୋଗ କରିବା, ବାଇ 100 କରିବା, ଯାହାକି ତୁମର କେତେ ଆସିବ ନା 16 ମ୍ୟୁ ତୁମର ପଳେଇ ଆସିବ। ତ ଏଇଟା ହେଲା ତୁମର ଉଦାହରଣ। ତ ଗୋଟିଏ ଉଦାହରଣ ସହିତ ପାରମାଣବିକ ବସ୍ତୁତ୍ୱ କ'ଣ ଜାଣିଲ? ଗୋଟେ ପରମାଣୁର ବସ୍ତୁତ୍ୱକୁ ଟୋଟାଲରେ କୁହାହେଉଛି, ତା'ର ସମ୍ପୂର୍ଣ୍ଣ ବସ୍ତୁତ୍ୱକୁ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ। ସେହିପରି ଆଣବିକ ବସ୍ତୁତ୍ୱ କ'ଣ ଦେଖ, ଆଣବିକ ବସ୍ତୁତ୍ୱ କେମିତି ମପା ହେଉଛି ସବୁ। ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ? ଉଦାହରଣ ଦେଇ ଦେଖ। ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ ହେଉଛି ଆଣବିକ ବସ୍ତୁ। ଗୋଟେ ଅଣୁରେ ବା ଗୋଟେ ମୌଳିକ ବା ଯୌଗିକ ଅଣୁରେ ସମସ୍ତ ପରମାଣୁ ବା ଯାହା ସବୁ ଯେତିକି ପରମାଣୁ ଅଛି, ସେତିକି ସବୁ ପରମାଣୁର ବସ୍ତୁତ୍ୱର ଯୋଗଫଳ ଯଦି ମିଶାଇଦେବା, ସେଇଟା ହେଲା ତା'ର ଆଣବିକ ବସ୍ତୁତ୍ୱ। ଏହାର ଏକକ ହେଉଛି ମ୍ୟୁ ବା you. ଉଦାହରଣ, ଏମୋନିଆର ଆଣବିକ ସଂକେତ ଶିକ୍ଷା। ଏମୋନିଆକୁ ଆମେ କେମିତି ମାନେ ଦର୍ଶାଉଛେ? NH3, ବୁଝିଲ କି? ସେମିତି NH3କୁ ଆମେ ଯଦି ଭାଙ୍ଗିବା, ତେବେ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ ବାହାରିବ? 14 ମ୍ୟୁ। ନାଇଟ୍ରୋଜେନର ସବୁବେଳେ ମନେ ରଖିଥାଉ ଗୁଡ଼ା। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଲା 14 ମ୍ୟୁ। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଲା 1 ମ୍ୟୁ। ନା ହାଇଡ୍ରୋଜେନ କିଛି ନେବେନି, ନିଜ ସହିତ 1 ମ୍ୟୁ ସେ କ୍ୟାରି କରି ବୁଲୁଛି। ଏମୋନିଆର ଆଣବିକ ବସ୍ତୁତ୍ୱ ତାର ସୂତ୍ର କ'ଣ କରିବ? ଏମୋନିଆ ଏନ୍, ତାପରେ କ'ଣ ଅଛି? H3, H3 ମାନେ 3H। ତ ଏମାନଙ୍କୁ କ'ଣ କରିବା ନା ଆମର କେତେ ବାହାରିଥିଲା ନାଇଟ୍ରୋଜେନର? 14 you. ତ 14 you plus 3H, 3କୁ 3, ହାଇଡ୍ରୋଜେନ୍ କେତେ ଅଛି? 1, 3 ଗୁଣନ 1 ମ୍ୟୁ କେତେ ହେବ? 3 1 3, ସେ 14 is to 17 mu. ତ ଟୋଟାଲ୍ କେତେ ଆସିବ ବସ୍ତୁତ୍ୱ? 17 ମ୍ୟୁ ହେବ ଟୋଟାଲ୍ ବସ୍ତୁତ୍ୱ। ତ ଆର ଆମେ ଜାଣିଥିଲେ ନା ଗୋଟିଏ ଅଣୁର ସବୁ ଯାକ କ'ଣ କଲେ? ପରମାଣୁ ବସ୍ତୁତ୍ୱ ଆମେ କାଢ଼ିଦେଲେ। କାହାର କାଢ଼ିଲେ? ଏନ୍ରେ କାଢ଼ିଲେ, ଏଚ୍ର ମଧ୍ୟ କାଢ଼ିଦେଲେ। ତ ଟୋଟାଲି ହେଲା NH3ର ଆଣବିକ ବସ୍ତୁତ୍ୱ 17 ମ୍ୟୁ। ସେହିପରି ପଲିଆଟମିକ୍ ଆୟନ କ'ଣ? ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦେବା। ଦେଖ, ପଲିଆଟମିକ୍ ଆୟନ କ'ଣ? ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକ ପଲିଆଟମିକ୍ ଆୟନ କୁହାଯାଏ। ଦେଖ, ଗୋଟେ ରାସାୟନିକ ପ୍ରତିକ୍ରିୟା ଯଦି ଘଟିଲା, ତେବେ ଏକାଧିକ ପରମାଣୁ କ'ଣ କରିବେ? ପରସ୍ପର ସହିତ ମିଶିଯିବେ। ପରସ୍ପର ମିଶିକିରି ସେମାନେ କ'ଣ କରିବେ? ଏକ ନିର୍ଦ୍ଦିଷ୍ଟ ଚାର୍ଜକୁ କ୍ୟାରି କରିବେ ବା ବହନ କରିକି ଯିବେ। ତ ସେଇଟାକୁ କୁହାଯାଉଛି ପଲିଆଟମିକ୍ ଆୟନ, ବା ସେ ଯେଉଁ ଆୟନ ଗୁଡ଼ିକ ପାଖରେ ସମ୍ପୂର୍ଣ୍ଣ ରୂପରେ ଚାର୍ଜ ଥିବ, ସେ ନେଗେଟିଭ୍ ଚାର୍ଜ ରହିବ ଯଦି ରହିବ କିମ୍ବା ପଜିଟିଭ୍ ଚାର୍ଜ ରହିବ। ତ ଏମାନଙ୍କୁ କୁହାହେଉଛି କ'ଣ? ପଲିଆଟମିକ୍ ଆୟନ। ଯେମିତି ଏମୋନିଆର ଯଦି ଆୟନ ଦେଖିବା, ତ ଏମୋନିଆ ଗ୍ରୁପରେ କ'ଣ ଅଛି? NH4 group ଅଛି। ତ ଆର ଯେଉଁ ଆୟନ ରହିଲା, ସେଇଟା ହେଲା ପଜିଟିଭ୍ ଆୟନ, ବୁଝିଲ ନା ନାହିଁ? ତ ଆର ପଲିଆଟମିକ୍ ଆୟନ କ'ଣ ନା ସବୁ ଯାକ କ୍ଷେତ୍ରରେ ବା ଏନ୍ କ୍ୟାରି କରିବ ପଜିଟିଭ୍, ସେ ହେଚ୍ ମଧ୍ୟ କ୍ୟାରି କରିବ ସେ ପଜିଟିଭ୍। ସେହିପରି ନାଇଟ୍ରେଟ୍ ଆୟନ ଯଦି ଦେଖିବା, ନାଇଟ୍ରେଟ୍ ମାନେ କ'ଣ? NO3। ତ ଏ କ୍ଷେତ୍ରରେ ଅକ୍ସିଜେନ୍ ଯେହେତୁ ରହିଲା, ସେ କ'ଣ କରିବ? ନେଗେଟିଭ୍ ଆୟନ କ୍ୟାରି କରି ବୁଲିବ, ବା ଏନ୍ ନେଗେଟିଭ୍ ବା ଅକ୍ସିଜେନ୍ ମଧ୍ୟ ନେଗେଟିଭ୍। ସେପରି ହାଇଡ୍ରୋକ୍ସାଇଡ୍ ଆୟନ OH, ସେ ନେଗେଟିଭ୍। କାର୍ବୋନେଟ୍ ଆୟନ CO3, କାର୍ବୋନେଟ୍ର କ'ଣ ହେବ? ସେ ମଧ୍ୟ ନେଗେଟିଭ୍ ହେଇକି ବୁଲିବ। ତ ଏଇଟାକୁ କହୁଛି କ'ଣ? ପଲିଆଟମିକ୍ ଆୟନ। ତ ପିଲାମାନେ, ଯାହା ସବୁ ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାରିପାରିବ। ସେହିପରି ଦେଖ, ତୁମର 6 ନମ୍ବର କ୍ୱେଶ୍ଚନ୍ ଦେଲା, ନିମ୍ନଲିଖିତ ମୌଳିକର ପ୍ରତୀକ ଲେଖ। ତ ପ୍ରତୀକ ଗୁଡ଼ିକ ତୁମେ ଜାଣିଥିବ। ପ୍ରତ୍ୟେକର ପ୍ରଥମ ଅକ୍ଷର କ'ଣ? କ୍ୟାପିଟାଲ, ସେକେଣ୍ଡ ଅକ୍ଷର ସ୍ମଲ୍ ଲେଟର ଲେଖା ହେଉଛି। ସେମିତି ବେରିୟମ୍ ମାନେ କ'ଣ? Ba, beryllium Be, cadmium Cd, chromium Cr, gold Au। ତ ଏଇଟା ହେଲା ତୁମର ପ୍ରତୀକ। ତ ନିମ୍ନ 7 ନମ୍ବର ଦେଲା, ନିମ୍ନଲିଖିତ ପ୍ରତୀକର ମୌଳିକର ନାମ ଲେଖ। ଏ ଯେଉଁ ପ୍ରତୀକ ଦେଲା, ଆର ମୌଳିକ ଗୁଡ଼ିକ ନାମ ଲେଖ। ମୌଳିକରୁ ପ୍ରତୀକ ଆସିଲା ବା ପ୍ରତୀକରୁ ମୌଳିକକୁ ଯିବା। ତ ଦେଖ, Al ଦେଇଛି ଆଲୁମିନିୟମ, ସେମିତି He ମାନେ ହିଲିୟମ୍, CO ମାନେ କୋବାଲଟ, Mn ମାନେ ମାଙ୍ଗାନିଜ, Hg ମାନେ କ'ଣ? ପାରଦ, ବି ମାନେ ବୋରନ୍, ପି ମାନେ ଫସ୍ଫରସ୍, ଏସ୍ ମାନେ ସଲଫର, ସି ମାନେ କାର୍ବନ, ଏଫ୍ ମାନେ ଫ୍ଲୋରିନ୍। ସେହିପରି ଦେଖ, 8 ନମ୍ବର ଦେଖିବା, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ କ'ଣ? ତ ରାସାୟନିକ ସଂକେତ କିପରି ଲେଖାଯାଉଛି, ତାହାର ସବୁ କ'ଣ କ'ଣ ସବୁ ପ୍ରଣାଳୀ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରିଦେବା। ଦେଖ, ରାସାୟନିକ ସଂକେତ ଯେତେବେଳେ ଲେଖା ହେଉଛି, ରାସାୟନିକ ସଂକେତ ମିଶିଲେ କ'ଣ ହେଉଛି ନା ଦୁଇଟା ପରସ୍ପର ମୌଳିକ ପରସ୍ପର ସହିତ ମିଶିବେ କିମ୍ବା ଯୌଗିକ କିମ୍ବା ମୌଳିକ ଯୌଗିକ ପରସ୍ପର ସହିତ ମିଶିକିରି କ'ଣ କରିବେ? କିଛି ରାସାୟନିକ ପ୍ରତିକ୍ରିୟା କରିକିରି ନୂତନ ଉତ୍ପାଦଟି ତିଆରି ସେମାନେ କରିବେ। ତ ପ୍ରଥମେ ଲେଖା ହେବ କ'ଣ? ଯୌଗିକର ଅଣୁ ସଂକେତ ଲେଖିବାକୁ ହେଲେ ପ୍ରଥମେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। ଯଦି ଗୋଟେ ଯୌଗିକ ଫର୍ମେସନ୍ ହେଉଛି ତିଆରି, ତେବେ କ'ଣ କରାହେବ? ମୌଳିକକୁ ପରସ୍ପର ସହିତ ମିଶା ହେବ। ଧାତୁ ଅଧାତୁର ଗଠିତ ଯୌଗିକ ପାଇଁ ଧାତୁର ପ୍ରତୀକର ପ୍ରଥମ ଲେଖାଯାଏ। ଯଦି ସେଇ କ୍ଷେତ୍ରରେ ଧାତୁ ଓ ଅଧାତୁର ବ୍ୟବହାର ହେଉଛି, ମନେକର ଗୋଟେ ଧାତୁ ସହିତ ଗୋଟେ ଅଧାତୁର ମିଶ୍ରଣ ଘଟୁଛି, ତେବେ ସେଥିରେ କ'ଣ ହେବ ନା ଧାତୁର ପ୍ରତୀକଟା ଫାଷ୍ଟ ଲେଖା ହେବ, ତାପରେ ପ୍ଲସ୍ ଚିହ୍ନ ଦେଇକରି ଅଧାତୁର ପ୍ରତୀକକୁ ଲେଖା ହେବ। ସେହିପରି ଦେଖ, ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ଗୋଟେ ମୌଳିକର କେତେ ଯୋଜ୍ୟତା ଅଛି, ମାନେ ହାଇଡ୍ରୋଜେନର କେତେ ଯୋଜ୍ୟତା ଅଛି, ଅକ୍ସିଜେନର କେତେ ଯୋଜ୍ୟତା ଅଛି, ସେଗୁଡ଼ିକ ତା'ର ତଳେ କ'ଣ କରାହେବ? ସୂଚାରୁ ରୂପେ ଲେଖାଯିବ। ତାପରେ ଯୋଜ୍ୟତାର ଦୁଇଟି ସ୍ଥାନର ଅଦଳ ବଦଳ କରି ସଂକେତ ଲେଖାଯାଏ ଓ ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ କରାଯାଏ। ତାପରେ ଯାହା କ'ଣ କରେ ଉତ୍ପାଦ ବାହାରିବ, ତାକୁ କ'ଣ କରାହେବ? ସମତୁଲ କରାଯିବ। ବୁଝିଲ ନା ନାହିଁ? ସେମିତି ଦେଖ, ପଲିଆଟମିକ୍ ଆୟନରୁ ସୃଷ୍ଟ ଯୌଗିକର ଆୟନକୁ ବନ୍ଧନ ରଖି ଅନୁପାତ ସୂଚକ ଥିବା ସଂଖ୍ୟାଟି ଲେଖାଯାଏ। ଏହା ସଂଖ୍ୟା ଯଦି ଏକକ ହୋଇଥାଏ, ତେବେ ବନ୍ଧନର ଆବଶ୍ୟକତା ନଥାଏ। ଯେମିତି ଗୋଟେ ଉଦାହରଣ ଦେଲା କ୍ୟାଲସିୟମ୍ କାର୍ବୋନେଟ୍। ତ ପ୍ରଥମେ କ'ଣ କରିବା? କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ସେ ଦେଖ, ପ୍ରଥମେ କ'ଣ କରିବା? ଆମେ କାର୍ବୋନେଟ୍ ନେବା, କ୍ୟାଲସିୟମ୍ ନେବା, ହେଲା। ତ ପ୍ରଥମେ ଧାତୁ ଅଧାତୁ ଭିତରୁ ଧାତୁ ରଖିବା, ତାପରେ ରଖିବା କ'ଣ? ଅଧାତୁ ଗୁଡ଼ିକୁ, ବୁଝିଲ? ତେଣୁ ପ୍ରଥମେ ଆମେ କ୍ୟାଲସିୟମକୁ ରଖିଲେ, ତାପରେ କାର୍ବୋନେଟ୍କୁ ମଧ୍ୟ ରଖିଲେ। ତ ଏମାନଙ୍କ ଭିତରେ କ'ଣ କରିବା? ରାସାୟନିକ ସଂଯୋଗ ଘଟାଇବା। ତ ଏମାନେ କ'ଣ ହେବ? କ୍ୟାଲସିୟମର କେତେ ତାର ଯୋଜ୍ୟତା ହେଲା 2 ମନେକର ନେଲେ। ସେମିତି କାର୍ବୋନେଟ୍ର କ'ଣ ହେବ? ସାର ମଧ୍ୟ 2 ହେଲା। ତ କାର୍ବୋନେଟ୍ ମାନେ କ'ଣ? CO3, ବୁଝିଲ ନା ନାହିଁ? ତ ଯୋଜ୍ୟତା 2 ମାନେ ବାହାର ପଟରେ ଲେଖିବା 2। ତ ମାନେ ପରସ୍ପର ସହିତ ମିଶିଲେ, ତା ଅର୍ଥ ଏମାନେ ପରସ୍ପର ସହିତ କ'ଣ କରିବା? ତୀର ଚିହ୍ନ ଆମେ ଦ୍ୱାରା ଆମେ ଦର୍ଶାଇ ଦେଲେ। ତ ପରସ୍ପର ଥର ଆୟନ ବିନିମୟ ହେଲା। ତ ଦେଖ, ଏପଟେ ଅଛି 2, ଏପଟେ ମଧ୍ୟ 2 ଅଛି, ବୁଝିଲ? ତାକୁ ସମତୁଲ କରିବା। ଏ ରହିଲା କେତେ? ନେଗେଟିଭ୍ ଚାର୍ଜ, ବୁଝିଲ? ସେ ଏଇଟା କ'ଣ ପଲିଆଟମିକ୍ ଆୟନ ଯାକ ହେଲା, ମାନେ ଏକାଧିକ ଚାର୍ଜ ବହନ କରନ୍ତି ସେମାନେ, ଏଇଦର ପଜିଟିଭ୍ ଏଇଦର ନେଗେଟିଭ୍, ରହିଲା ପଜିଟିଭ୍। ତ ଏମାନଙ୍କ ଭିତରେ ରିଆକ୍ସନ୍ ଘଟିଲେ କ'ଣ ହେବ? +2 ଥିଲା, -2 ଥିଲା, ତ ଏମାନେ କ'ଣ ହେଲା? 0 ହେଇଗଲା, ବୁଝିଲା ନା ନାହିଁ? ତ 0 ହେଇଗଲା ଯେହେତୁ ଆକୁ କେମିତି ସୂଚା ହେଲା? ସିଏକୁ ସିଏ ହେଲା, CO3କୁ CO3, ବାକି ଯେଉଁ 2 ଆଉ -2 କ'ଣ ହେଲା? ସେ ଭିତରେ ସେ 0 ହେଇଗଲେ ବା ନ୍ୟୁଟ୍ରାଲ୍ ହେଇଗଲେ। ତା ସଂକେତ ହେଲା CaCO3। ସେପରି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ସଂକେତ କ'ଣ? Mg plus କ'ଣ? Cl, ବୁଝିଲ ନା? ଏମ୍ଜିର ସଂକେତ କ'ଣ? Mg2 ହେଲା। ତାର ଯୋଜ୍ୟତା Cl, କ୍ଲୋରିନ୍ର କେତେ? 1। ତ ପରସ୍ପର ସହିତ କ'ଣ କରିବେ ସେମାନେ? ଗୁଣନଫଳ କରିବ। 2 ଗୁଣନ 1 କେତେ ହେବ? 2। ତ ଆର ସଂକେତ କ'ଣ କେତେ ବାହାରିବ? MgCl2, ବୁଝିଲ? ସେମିତି ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖା। ଏ ଯେଉଁ ଯୌଗିକ କେତେଟା ଆସିବ, ତାର ସଂକେତ ଲେଖିବାକୁ ସେ କହିଛି। ଦେଖ, ସୋଡ଼ିୟମ୍ ବ୍ରୋମାଇଡ଼୍। ସୋଡ଼ିୟମ୍ ବ୍ରୋମାଇଡ଼୍ ମାନେ ସୋଡ଼ିୟମର ସଂକେତ କ'ଣ? Na, ବୁଝିଲ? ଗୋଟେ ମୌଳିକ ନେଲା, ତା ସହିତ କ'ଣ କରିବା? ଆଉ ଗୋଟେ ମୌଳିକ ମିଶାଇବା, ବ୍ରୋମାଇଡ଼୍ ମାନେ Br। ତ ମିଶାଇ ଦେଲେ କ'ଣ ହେଉଛି? ସୋଡ଼ିୟମ୍ ବ୍ରୋମାଇଡ଼୍ ବା NaBr। ସେପରି ଏମୋନିୟମ୍, ଏମୋନିୟମର ସଂକେତ ଆମେ ଜାଣିଛେ NH4। ସେପରି କ୍ଲୋରାଇଡ଼୍ ମାନେ Cl group, ତ NH4Cl। Zinc sulphate ZnSO4, barium carbonate BaCO3, aluminium phosphate AlPO4। ତ ଏଗୁଡ଼ିକ ହେଲା ତୁମର କ'ଣ? ନିମ୍ନଲିଖିତ ଯୌଗମାନଙ୍କର ସଂକେତ ପ୍ରତୀକ ଲେଖିଦେଲେ। ତ ପିଲାମାନେ, ଏପରି ଭାବରେ ତୁମେ ଯଦି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ କ'ଣ ଆମର ଟେଲିଗ୍ରାମ ଚ୍ୟାନେଲରେ, ତ ତୁମେମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ ଆଉ ପ୍ରତିଦିନ ଲାଇଭ୍ କ୍ଲାସେସ୍ ମଧ୍ୟ କରିପାରିବ, ଯାହାର କି ମନ୍ଥଲି ଫିସ୍ ହେଲା ମାତ୍ର କେତେ? 99 ଟଙ୍କା, ବୁଝିଲ ନା ନାହିଁ? ମନ୍ଥଲି, ମାସକୁ ମାତ୍ର 99 ଟଙ୍କା ଭିତରେ ତୁମେମାନେ PDF ପାଇପାରିବ, ସବୁ ପ୍ରକାର ନୋଟ୍ ସହିତ ସବୁ ପ୍ରକାର ରେଗୁଲାର କ୍ଲାସେସ୍ ମଧ୍ୟ କରିପାରିବ। ତ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକରି ତୁମେ ଲିଙ୍କରେ ଟ୍ୟାପ୍ କରିକିରି କିମ୍ବା ଲିଙ୍କକୁ କପି ଏବଂ ଗୁଗଲ୍ ବ୍ରାଉଜରରେ ପେଷ୍ଟ କରିକିରି ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।